ପିଲାମାନେ, ASMC ଚ୍ୟାନେଲକୁ ମୁଁ ଅକ୍ଷୟ ତମମାନଙ୍କୁ ସ୍ୱାଗତ କରୁଛି। 10.3 ଯେଉଁ ଅଭ୍ୟାସ କାର୍ଯ୍ୟ ଥିଲା, ତାର ଯେଉଁ ବାକି ପ୍ରଶ୍ନ ଗୁଡ଼ାକ ଯେଉଁ 3 ନମ୍ବରରୁ ବାକି ଥିଲା, ବର୍ତ୍ତମାନ ସେଗୁଡ଼ାକ କରିଦେବା। ତ କ'ଣ ଅଛି ଦେଖ, 3 ନମ୍ବର ପ୍ରଶ୍ନରେ ବୀଜ ମାଧ୍ୟମରେ ଲିଖିତ ପରିପ୍ରକାଶ ଗୁଡ଼ିକୁ ଭାଷାରେ ପ୍ରକାଶ କର। ତ ବୀଜ ମାଧ୍ୟମରେ ପ୍ରକାଶ ହେଇଥିବା ଉକ୍ତି ଗୁଡ଼ାକୁ ଆମେ ଭାଷାରେ ପ୍ରକାଶ କରିବା। ତ ଦେଖ, ପ୍ରଥମ ପ୍ରଶ୍ନ ହେଉଛି 3x plus 2y। ତାମାନେ କ'ଣ? 3x ମାନେ ହେଉଛି x ର 3 ଗୁଣ ଏବଂ y ର 2 ଗୁଣର ଯୋଗଫଳ ଆସିଲା ଏଇଟା ଆମର। ତେଣୁ କ'ଣ ଲେଖିବା? X ର, ୟାର ଉତ୍ତର ହେବ x ର 3 ଗୁଣ ଓ y ର 2 ଗୁଣର ସମଷ୍ଟି ବା ଯୋଗଫଳ। ଏଠି ସମଷ୍ଟି ଲେଖିପାରିବା ବା ଯୋଗଫଳ ଲେଖିପାରିବା। ଇଏ ହେଲା ୟାର ଆନ୍ସର, x ର 3 ଗୁଣ ଓ y ର 2 ଗୁଣର ସମଷ୍ଟି ଏଇଟା ବା ଯୋଗଫଳ ଲେଖିପାରିବ, ସମଷ୍ଟି ଲେଖିପାରିବ, ନହେଲେ ଯୋଗଫଳ ବି ଲେଖିହେବ। ତାହେଲେ ଖ ନମ୍ବର ପ୍ରଶ୍ନକୁ ଯିବା ବର୍ତ୍ତମାନ। ଖ ନମ୍ବରରେ କ'ଣ ଅଛି? 2a minus 7। ତା ମାନେ କ'ଣ? 2a ଟା ହେଉଛି a ର 2 ଗୁଣ ଠାରୁ ଆମର ମାଇନସ୍ ଯେହେତୁ ବା ବିୟୋଗ 7 ଲେଖା ହେଉଛି, ମାନେ 7 କମ୍ ବା ଉଣା ଲେଖିପାରିବା। ଉଣା କହିଲେ ଯାହା, କମ୍ କହିଲେ ବି ତାହା। ତେଣୁ ଆମେ କ'ଣ ଲେଖିବା? ଏଇଟା ଲେଖିବା a ର 2 ଗୁଣ ଠାରୁ 7, a ର 2 ଗୁଣ ଏଟା, ସେଇଥିରୁ ବିୟୋଗ ହେଉଛି 7। ତେଣୁ a ର 2 ଗୁଣ ଠାରୁ 7 ଉଣା ବା କମ୍। ଉଣା ଲେଖିଲେ ବି ହବ, କମ୍ ଲେଖିଲେ ବି ହବ। ତ ନେକ୍ସଟ ଗ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି 2p plus 3q minus r ବା 2p plus 3q ବିୟୋଗ ହେଲା r। ତାମାନେ କ'ଣ? P ର 2 ଗୁଣ ଓ q ର 3 ଗୁଣର ଯୋଗଫଳ ଠାରୁ r କମ୍ ବା ଉଣା ଆମେ ଲେଖିପାରିବା। ତ କ'ଣ ଲେଖିବା ଏଠି? P ର 2 ଗୁଣ ଓ q ର 3 ଗୁଣ ର ଯୋଗଫଳ ଠାରୁ r କମ୍ ବା p ର 2 ଗୁଣ ଓ q ର 3 ଗୁଣର ସମଷ୍ଟି ଠାରୁ, ସମଷ୍ଟି ବା ଯୋଗଫଳ ଏକା ଜିନିଷ, r ଉଣା ବା କମ୍, ଉଣା ଲେଖିଦେବା ବା କମ୍ ଲେଖିପାରିବ। ତେଣୁ କ'ଣ ଦେଖ, ଏଟା p ର 2 ଗୁଣ ହେଲା 2p ଓ ଏଟା ହେଲା q ର 3 ଗୁଣ ର ଯୋଗଫଳ ବା ସମଷ୍ଟି ଠାରୁ r ଉଣା। ଏଠି q ର 3 ଗୁଣର ସମଷ୍ଟି ଠାରୁ ବା ଯୋଗଫଳ ଠାରୁ ବି ଲେଖି ହବ। ତ ବର୍ତ୍ତମାନ ଦେଖ, ଘ ନମ୍ବର ପ୍ରଶ୍ନ କ'ଣ ଅଛି? 3c by 5 plus d। ଏଠି ଆମେ ଲେଖିବା କ'ଣ? ଏଟା ଦେଖ, c ର 3 ପଞ୍ଚମାଂଶ ଠାରୁ d ଅଧିକ ବା ବେଶୀ। ତେଣୁ ଆମେ ଲେଖିବା c ର 3 ପଞ୍ଚମାଂଶ ଠାରୁ d ଅଧିକ, d ଯୁକ୍ତ ଅଛି, ତେଣୁ c ର 3 ପଞ୍ଚମାଂଶ ଠାରୁ d ଅଧିକ। ଇଏ ହେଲା ପିଲାମାନେ ଆମର 3 ନମ୍ବର ପ୍ରଶ୍ନଟି, ଯୋଉଟା ଆମର ବୀଜଗାଣିତିକ ଉକ୍ତିଟାକୁ ଆମେ ଭାଷାରେ ପ୍ରକାଶ କରିବାର ଥିଲା। ତ 4 ନମ୍ବର ପ୍ରଶ୍ନରେ ପିଲାମାନେ କ'ଣ ଅଛି? ଗୋଟିଏ ଆୟତଚିତ୍ର ଆକୃତିର ଚଟାଣର ପ୍ରସ୍ଥ ବି ମିଟର ଓ ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ତେବେ ତାର କ୍ଷେତ୍ରଫଳ କେତେ? ମାନେ ସେଇ ଆୟତକାର ଚଟାଣଟିର କ୍ଷେତ୍ରଫଳ କେତେ ବାହାର କରିବାର ଅଛି। ସେଇ ସୂତ୍ର ପ୍ରୟୋଗ କରିକି ପ୍ରସ୍ଥ 8 ମିଟର ବିଶିଷ୍ଟ ଚଟାଣର କ୍ଷେତ୍ରଫଳ କେତେ ହେବ ସ୍ଥିର କର। ତେଣୁ ଗୋଟେ ଆୟତକାର ଚଟାଣର ପ୍ରସ୍ଥ ବି ମିଟର, ଦୈର୍ଘ୍ୟଟା ତାର 2 ଗୁଣ, ତେଣୁ ପ୍ରସ୍ଥ ଯାହା ହେବ ଦୈର୍ଘ୍ୟ ତାର 2 ଗୁଣ ହେବ। ତ ତେବେ ତାର କ୍ଷେତ୍ରଫଳଟା କେତେ ହେବ ସେଇଟା ବାହାର କରିବାର ଅଛି। ଏବଂ ପ୍ରସ୍ଥଟା ଯଦି 8 ମିଟର ଆମକୁ ଦେଇଦେଇଛି, ତାହେଲେ ତାର କ୍ଷେତ୍ରଫଳଟା କେତେ ହେବ ଆମକୁ ବାହାର କରିବାର ଅଛି। ତ ଦେଖ, ତାହେଲେ କରିବା। ତାହେଲେ ଏଠି ଲେଖିବା ଆୟତାକାର ଚଟାଣର, ଆୟତାକାର ବା ଆୟତଚିତ୍ର ଆକୃତିର ଆୟତାକାର ଚଟାଣର ପ୍ରସ୍ଥ ସମାନ ହେଉଛି ବି ମିଟର। ଏଇଟା ଦତ୍ତ ଅଛି ଆମର, ଦିଆଯାଇଛି। ତ ଦୈର୍ଘ୍ୟ ହବ କେତେ? ସେଇ ଆୟତାକାର ଚଟାଣର ଦୈର୍ଘ୍ୟ କେତେ ହେବ ନା ପ୍ରସ୍ଥର 2 ଗୁଣ। ତାହେଲେ 2 ଗୁଣନ ପ୍ରସ୍ଥ ସମାନ କେତେ ବାହାରିବ? 2 ଗୁଣନ ପ୍ରସ୍ଥ ହେଲା ବି ଦିଆହେଇଛି, ତେଣୁ 2 ଗୁଣନ ବି ସମାନ ହବ କେତେ? 2b metre. ଏଇଟା ହେଲା ଆୟତାକାର ଚଟାଣର ଦୈର୍ଘ୍ୟ ବାହାରିଲା। ତ ବର୍ତ୍ତମାନ ଆମର ଦୈର୍ଘ୍ୟ ଏବଂ ପ୍ରସ୍ଥ ବର୍ତ୍ତମାନ ମିଳିଗଲା।
ତେବେ ତାର କ୍ଷେତ୍ରଫଳ କେତେ ହେବ? ତାହେଲେ ସୂତ୍ର ମାଧ୍ୟମରେ ତାକୁ କରିବା। ଆୟତାକାର ଚଟାଣର କ୍ଷେତ୍ରଫଳ, ହାଇଫେନ୍ ମାରିଦେଇଛି ପିଲାମାନେ, ବୁଝିବ। କ୍ଷେତ୍ରଫଳ ସମାନ କେତେ ହେବ? କ୍ଷେତ୍ରଫଳ ସୂତ୍ରଟି ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ ଏବଂ ୟାର ଏକକଟା ବର୍ଗ ଏକକରେ ଆସିବ। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ଏଠି ସମାନ ଆମର ଆସିବ କେତେ? ଦୈର୍ଘ୍ୟରେ ରହିଲା କେତେ? 2b metre. ତାହେଲେ 2b metre ଗୁଣନ ହେଉଛି ପ୍ରସ୍ଥ ହେଲା ବି ମିଟର, ତାହେଲେ ହବ କେତେ? ବର୍ତ୍ତମାନ ଏଠି ଆସିବ ପିଲାମାନେ ଦେଖ, ତାହେଲେ ମିଟର ମିଟର ବର୍ଗ ମିଟର ଆସିବ। ତେଣୁ ମିଟରଟା ଏଠି ନ ଲେଖିକି ମଧ୍ୟ ଦୈର୍ଘ୍ୟ 2b ଗୁଣନ ହେଲା ପ୍ରସ୍ଥ ବି, ବ୍ରାକେଟ ଦେଇକି ବାହାରେ ଆମେ ବର୍ଗ ଏକକ ଲେଖିପାରିଥାନ୍ତେ। ତ ବର୍ତ୍ତମାନ ଦେଖ, 2b ଗୁଣନ ବି, ଏଇଟା ପିଲାମାନେ ତମେ ଯେତେବେଳେ ସୂଚକ ତତ୍ତ୍ୱରେ ପଢିବ, ତାହେଲେ 2b ଗୁଣନ ହେଉଛି ବି ସମାନ କ'ଣ ହବ ନା 2b ର ଅର୍ଥ ହେଉଛି 2 ଗୁଣନ ବି ଗୁଣନ ହେଲା ବି। ତ 2 ତା ରହିଲା, ବି ବି କେତେ ହବ? ଏଇଟା ଆମେ ଜାଣିଛୁ ଯେ କୌଣସି ଗୋଟେ ରାଶି ଯେତେ ଥର ଗୁଣନ ହବ ତାହେଲେ ତାର ଘାତ ସେତେ ଲେଖିବା। ତେଣୁ ବିଟା ଦୁଇ ଥର ଗୁଣନ ହେଉଛି, ତେଣୁ ବି ର ସ୍କୋୟାର। ତେଣୁ 2b ଗୁଣନ ବି ର ଫଳଟା ଆମେ 2b square ଲେଖିପାରିବା। ତେଣୁ ବର୍ତ୍ତମାନ ଏଠି 2b metre ଗୁଣନ ବି ମିଟର, ତାହେଲେ 2b ଗୁଣନ ବି ହେଇକି, ତାହେଲେ 2b ଗୁଣନ ବି ହେଇକି ଲେଖିବା କେତେ? 2b square ବା ବର୍ଗ, 2b ର ବର୍ଗ। ଏବଂ କ୍ଷେତ୍ରଫଳଟା ସବୁବେଳେ ମିଟର ମିଟର ହେଇକି ପିଲାମାନେ ଏଠି ଆମେ ବର୍ଗ ମିଟର ଲେଖିପାରିବା, ବର୍ଗ ମିଟର। ତ ଇଏ ଆସିଲା ଆମର କ୍ଷେତ୍ରଫଳ ସୂତ୍ର। ତ ସେଇଠି ସେ କହିଦେଇଛି ବି, ତାହେଲେ ବିଟା କ'ଣ? 2b square, ମାନେ ପ୍ରସ୍ଥର ବର୍ଗର ଦୁଇ ଗୁଣ ହବ କ୍ଷେତ୍ରଫଳ। ତେଣୁ ପ୍ରସ୍ଥଟା ତାର 8 ମିଟର ଦେଇଦେଇଛି, ମାନେ ବିଟା 8 ମିଟର ଦେଇଦେଇଛି। ତାହେଲେ ବର୍ତ୍ତମାନ ଆମର ଲେଖିବା କ'ଣ? ବର୍ତ୍ତମାନ ବି ଇକ୍ୱାଲ ଟୁ 8 ହେଲେ, 8 ମିଟର ହେଲେ ଚଟାଣର କ୍ଷେତ୍ରଫଳ କେତେ ହେବ? ଚଟାଣର କ୍ଷେତ୍ରଫଳ ସମାନ, ବର୍ତ୍ତମାନ ପିଲାମାନେ ବିଟା ଯଦି 8 ମିଟର ଦେଇଦେଇଛି, ବର୍ତ୍ତମାନ ବି ମାନେ ଏଇଟା ପ୍ରସ୍ଥ, ବର୍ତ୍ତମାନ ପ୍ରସ୍ଥଟା ବି, ତେଣୁ ଆମର ଏଠି ପ୍ରସ୍ଥ ଯୋଉଟାକି ଆମର ବି ସେଇଟା ଦେଇଦେଇଛି 8 ମିଟର ହେଲେ ତାର ଚଟାଣର କ୍ଷେତ୍ରଫଳ କେତେ ମିଳିବ? ତ ତମେ ପ୍ରସ୍ଥ ବି ଯଦି ମିଳିଗଲା, ଦୈର୍ଘ୍ୟଟା 2 ଗୁଣନ ପ୍ରସ୍ଥ 2b କରିକି ବି କରିପାରିବ। ବିଟା ଯେତେବେଳେ 8 ମିଟର ଦେଲା, ତାହେଲେ ଦୈର୍ଘ୍ୟଟା କେତେ ହେବ? 2b, ମାନେ 2 ଗୁଣନ ବି, ମାନେ ବିଟା 8 ହେଲେ ତୁମର ଦୈର୍ଘ୍ୟଟା ହେବ କେତେ? 2 ଗୁଣନ ବି ମାନେ 2 ଗୁଣନ 8 ହେଲେ 16। ତେଣୁ ଦୈର୍ଘ୍ୟ ହେଲା 16 ମିଟର, ପ୍ରସ୍ଥ ହେଲା 8 ମିଟର। ତ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏବଂ ଏକକଟା ବର୍ଗ ଏକକରେ ଆସିବ। ତ ସେଥିରେ ବି ବାହାର କରିପାରିବ, କିନ୍ତୁ ସେଇଟା କ'ଣ ପାଇଁ ବାହାର କରିବା ଆମେ? ସେଇଟା ତ ଆମର ଦରକାର ନାହିଁ, କାହିଁକି ନା 2b square ଯେହେତୁ କ୍ଷେତ୍ରଫଳର ସୂତ୍ରଟି ଆମେ ପାଇଗଲୁ, ସେଇ ସୂତ୍ରଟାରେ ବି ଜାଗାରେ ଆମେ ଯୋଉ 8 ମିଟର ଅଛି ତାକୁ ପ୍ରୟୋଗ କରିଦେବା। ଚଟାଣର କ୍ଷେତ୍ରଫଳ ସମାନ କେତେ ନା 2b square ଥିଲା, ତ 2b square ତ ସମାନ ସେଇଠି ଆମେ ଲେଖିଦେବା କେତେ? 2 ଗୁଣନ ବି ସ୍କୋୟାର। ବି ସ୍କୋୟାର କହିଲେ କେତେ? ବିଟା ହଉଛି 8, ତେଣୁ 8ର ସ୍କୋୟାର ତ ଆସିବ କେତେ? 2 ଗୁଣନ ଏଠି 8ର ସ୍କୋୟାର ହବ 8 ଅଷ୍ଟା 64, ତେଣୁ 64 ସମାନ ଆସିବ କେତେ ତମର? 64 ଦୁଣେ 128, 128। ଏବଂ ପିଲାମାନେ ଦେଖ, କ୍ଷେତ୍ରଫଳଟା ତାର ବର୍ଗ ମିଟର ଏକକରେ ଆସିବ, 2b square ଆସିଲା ପରେ ବର୍ଗ ମିଟର ଆସିବ, ତେଣୁ 128 ବର୍ଗ ମିଟର। ଏଠି ବ ଲେଖିଦେଇଛି, ବିନ୍ଦୁ ଦେଇছে ପିଲାମାନେ, ମିଟର ଲେଖିଦେଇଛି, ବର୍ଗ ମିଟର ବୁଝିବ ତ ସର୍ଟକଟରେ ସେଇଟା ଲେଖିଦେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଅତଏବ ଲେଖିବା। ତାହେଲେ ଚଟାଣର କ୍ଷେତ୍ରଫଳ ସ୍ଥିର କର। ଅତଏବ ଚଟାଣର କ୍ଷେତ୍ରଫଳ 128 ବର୍ଗ ମିଟର। ଏଇଟା ହେଲା ଆନ୍ସର। ତ ପିଲାମାନେ, ଆମର ଏଇଠି 10.3ର ସମ୍ପୂର୍ଣ୍ଣ ପ୍ରଶ୍ନାବଳୀ ଶେଷ ହେଇଛି। ତେଣୁ ବର୍ତ୍ତମାନ ଆଜି ପାଇଁ ଏତିକିରେ ରହୁଛି। ଆଗାମୀ ଭିଡ଼ିଓରେ ପୁଣି ଗୋଟେ ନୂଆ ଅଧ୍ୟାୟରେ ମୁଁ ତୁମ ସହିତ ସାକ୍ଷାତ କରିବି।